ଲଗାତାର କିଛି ଦିନ ହେବ କାଳବୈଶାଖୀ ଝଡ଼ର ପ୍ରଭାବ ପରେ ଆସନ୍ତା 11 ତାରିଖ ଅର୍ଥାତ୍ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ଗ୍ରୀଷ୍ମର ଝଡ଼। ଏଥିପାଇଁ ପାଣିପାଗ ବିଶେଷଜ୍ଞ ଦ୍ୱାରା ଜାରି କରାଯାଇଛି ଏକ ବିବୃତ୍ତି, ଯେଉଁଥିରେ କୁହାଯାଇଛି ଆସନ୍ତା କାଲିଠାରୁ ଅର୍ଥାତ୍ 11 ତାରିଖ ଠାରୁ ଓଡ଼ିଶାରେ ପ୍ରବେଶ କରିବ ଉତ୍ତପ୍ତ ଏବଂ ଶୁଷ୍କ ବାୟୁ, ଯେଉଁଥିପାଇଁ ଉତ୍ତପ୍ତ ହେବ ସହର। ଯଦି କହିବା, ବାରିପଦାରେ ସର୍ବାଧିକ 39 ଡିଗ୍ରୀ ସେଲସିୟସର ତାପମାତ୍ରା ଛୁଇଁଲାଣି ଏହି ଖରା। ତେବେ ଏହାକୁ ନେଇ ଦେଖିବା ଆସନ୍ତୁ ଆମର ଏହି ରିପୋର୍ଟ।
କମିଛି ବର୍ଷା, ବଢୁଛି ତାତି। ତାପମାତ୍ରା ଏବେ 39 ଡିଗ୍ରୀ ଛୁଇଁଲାଣି। ବାରିପଦାରେ ସର୍ବାଧିକ ଦିନର ତାପମାତ୍ରା ରହିଛି 39.4 ଡିଗ୍ରୀ। ତେବେ ରାଜ୍ୟ ଉପରେ ପାଣିପାଗର କୌଣସି ନିର୍ଦ୍ଦିଷ୍ଟ ସିଷ୍ଟମ ନଥିବାରୁ ବର୍ଷା କମିଛି। ବାୟୁମଣ୍ଡଳରେ ମହଜୁଦ ରହିଥିବା ଜଳୀୟ ବାଷ୍ପ ଦିନର ତାପମାତ୍ରା ସଂସ୍ପର୍ଶରେ ଆସି ଆସନ୍ତା 48 ଘଣ୍ଟାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ଢେଙ୍କାନାଳ। ସୋମବାର ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ 11 ତାରିଖରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବା ସହ ତାତି ବଢିବ, କାରଣ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବେଶ କରିବ।
आइसोलेटेड प्लेस पे थंडरस्टॉर्म के साथ लाइटनिंग होने की संभावना है और गस्टी सरफेस विंड जो कि 40 से 50 kmph reach होने की संभावना है। इसकी वजह से येलो वार्निंग दी गई है। हम बात करें मैक्सिमम टेम्परेचर फोरकास्ट की, तो अगले 2-3 दिन तक मैक्सिमम टेम्परेचर में ज्यादा बदलाव नहीं देखा जा सकेगा, लेकिन उसके बाद धीरे धीरे जो तापमान है 2 से 3 डिग्री सेल्सियस की वृद्धि करने की संभावना है।
ସେହିପରି ଆସନ୍ତା 11ରୁ 20 ଯାଏଁ ସାରା ଓଡିଶା ଉତ୍ତପ୍ତ ହେବ, କାରଣ କାଳବୈଶାଖୀର ପ୍ରଭାବ କମିବ। 19 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରବେଶ କରିବାର ସମ୍ଭାବନା ରହିଛି। ଫଳରେ ଏପ୍ରିଲ ଶେଷ ସପ୍ତାହ ଅର୍ଥାତ୍ 21ରୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏଥର ଏପ୍ରିଲରେ ପ୍ରବଳ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିଲା। ହେଲେ ପ୍ରଥମ ସପ୍ତାହରେ ବର୍ଷା ପାଇଁ ତାପମାତ୍ରା କିଛି ମାତ୍ରାରେ କମ୍ ରହିଛି। ହେଲେ ଆସନ୍ତା 11 ତାରିଖରୁ ଖରା ସାଙ୍ଗକୁ ତାପମାତ୍ରା ବଢିବ।
ତେବେ ଆପଣମାନଙ୍କୁ ସୂଚିତ ଏବଂ ଅନୁରୋଧ କରିବାକୁ ଚାହିଁବୁ, ଯେତେବେଳେ ଘରୁ ବାହାରୁଛନ୍ତି ଏହି ଗ୍ରୀଷ୍ମ ପ୍ରବାହରୁ ବଞ୍ଚିତ ହେବା ପାଇଁ ତଳେ ଆପଣ ପାଣି ବୋତଲଟିଏ ସାଙ୍ଗରେ ନେଇଯାଆନ୍ତୁ ଏବଂ ତା ସହିତ ଯଦି ଦରକାର ହେଉଛି ଛତା, କଳା ଚଷମା ମଧ୍ୟ ବ୍ୟବହାର କରନ୍ତୁ ଏବଂ ଅତି ଆବଶ୍ୟକ ସ୍ଥଳେ ଘରୁ ବାହାରନ୍ତୁ। ଏବଂ ଗୋଟିଏ କଥା କହିବୁ, ORS ପାଣି ପିଇବାକୁ ଭୁଲିବେ ନାହିଁ ଏବଂ ସଦାସର୍ବଦା ଛାଇ ଏବଂ ଯେଉଁଠି ଗଛ ରହିଛି ଗଛ ମୂଳେ ରହିବାକୁ ଖାସ୍ କରି ଚେଷ୍ଟା କରନ୍ତୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।